ଚାହେଁ। ଭାରତରେ ଏବେ ବହୁତ ଲୋକ ଆଇଫୋନ ବ୍ୟବହାର କରୁଛନ୍ତି। ଆଇଫୋନର ଦାମ ବହୁତ ଅଧିକ, କିନ୍ତୁ ଏମିତି ନୁହେଁ ଯେ ଆଇଫୋନ ନହେଲେ ଆମେ ଚଳିପାରିବୁ ନାହିଁ। ଭାରତ ପୂର୍ବରୁ ନୋକିଆ ବ୍ୟବହାର କରିଛି, ମାଇକ୍ରୋମ୍ୟାକ୍ସ ବ୍ୟବହାର କରିଛି। ଆମେରିକୀୟ ଆଇଫୋନକୁ ଯଦି ଆମେ ବ୍ୟବହାର ନ କରୁ, ତାହେଲେ ଆମେ ମୃତ୍ୟୁବରଣ କରିବୁ ନାହିଁ। ମୁଁ କାହିଁକି ଏ କଥା କହୁଛି, ଆପଣଙ୍କୁ ଗୋଟେ ଖବର ଦେଇଦେବା ପାଇଁ ଚାହିଁବି ଯେ ଟିମ୍ କୁକ୍, ଯିଏକି ଆପଲର ମାଲିକ, କଟା ସେଉର ମାଲିକ ଯିଏ, ଟିମ୍ କୁକ୍ କହିଥିଲେ ଯେ ଯେଉଁ ଆଇଫୋନ ଗୁଡ଼ିକ ପ୍ରଡକ୍ସନ କରାଯିବ ବା ଆଇଫୋନ ଗୁଡ଼ିକ ତିଆରି କରାଯିବ, ସେ ଆଇଫୋନ ଗୁଡ଼ିକର 50% ମ୍ୟାନୁଫ୍ୟାକ୍ଚରିଂ ଭାରତରେ ହେବ। ଏ କଥା ପ୍ରଥମେ ଟ୍ରମ୍ପକୁ ଭଲ ଲାଗୁଥିଲା, କିନ୍ତୁ ଏଇ ଘଟଣା ପରେ ଏ କଥା କୁଆଡ଼େ ଟ୍ରମ୍ପକୁ ଜମା ଭଲ ଲାଗିଲା ନାହିଁ। ସିଧା ଫୋନ ଲଗେଇଲେ ଟିମ୍ କୁକ୍। ଟିମ୍ କୁକ୍କୁ ଫୋନ ଲଗାଇ କହିଲେ ଯେ ଆଇଫୋନ କମ୍ପାନୀ ଯାହା ଆପଣ କରିବା ପାଇଁ ଯାଉଛନ୍ତି, ପ୍ରଡକ୍ସନ କମ୍ପାନୀ ବା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭାରତରେ, ତାହା କରନ୍ତୁ ନାହିଁ। ଭାରତର ଜନସଂଖ୍ୟା ଥରେ ଥରେ ଆମକୁ ସମସ୍ୟାରେ ପକାଏ, କିନ୍ତୁ ଆଉ ଥରେ ଥରେ ଭାରତର ଜନସଂଖ୍ୟା ଆମକୁ ସାହାଯ୍ୟ କରେ। କାହିଁକି ସାହାଯ୍ୟ କରେ? ଭାରତର ଜନସଂଖ୍ୟା ଅଧିକ ହୋଇଥିବାରୁ ଭାରତର ବଜାର ବି ବଡ଼, ଭାରତର ମାର୍କେଟ ବି ବଡ଼। ଯେଉଁ ଦେଶ ଆମ ସହିତ ବ୍ୟବସାୟ କରିବ ନାହିଁ ବା ଯେଉଁ ଦେଶର ଜିନିଷ ଆମ ଦେଶରେ ବିକ୍ରି ହେବ ନାହିଁ ବା ଯେଉଁ ଦେଶର ଜିନିଷ ଆମେ ବ୍ୟାନ୍ କରିଦେବା, ସେଇ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତରେ ପ୍ରାୟ ଅନେକ ଲୋକଙ୍କ ହାତରେ ଏବେ ଆଇଫୋନ, ଅନେକ ଲୋକ ଆଇଫୋନ କିଣୁଛନ୍ତି। ଇଏମ୍ଆଇ ବ୍ୟବସ୍ଥା ଆସିବା ପରେ ପ୍ରାୟ ଦେଖିବା ପାଇଁ ମିଳୁଛି ଅନେକ ଲୋକଙ୍କ ହାତରେ ଆଇଫୋନ ରହିଛି। ତେବେ ଆଇଫୋନ କମ୍ପାନୀକୁ ଭାରତକୁ ନ ଆସିବାକୁ ଦେବା ସିଧାସଳଖ ଭାବରେ ଟ୍ରମ୍ପଙ୍କର ଈର୍ଷାକୁ ଦର୍ଶାଉଛି। ତା ପରବର୍ତ୍ତୀ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଟ୍ରମ୍ପ ଭାରତକୁ ଡରୁଛନ୍ତି କାହିଁକି, ତାର ଅନେକ ଗୁଡ଼ିଏ କାରଣ ଥାଇପାରେ, ଯାହା ମୁଁ ଅନେକ କଥା କହିସାରିଲିଣି ଆପଣଙ୍କୁ। ଭାରତ ହେଉଛି ବଡ଼ ବଜାର। ଭାରତ ଯଦି ଆତ୍ମନିର୍ଭର ହେଇଗଲା, ତାହେଲେ ଚାଇନା ପରେ ଭାରତ ଆମେରିକାକୁ ନାଲି ଆଖି ଦେଖେଇ ପାରେ। ଆମେ ଆମେରିକା ଉପରେ ନିର୍ଭର କରୁଛୁ, ଆମେ ମାନୁଛୁ, କିନ୍ତୁ ଯଦି ଆତ୍ମନିର୍ଭର ହେଇଗଲୁ ଚାଇନା ଭଳି, ତାହେଲେ ଆଉ ଆମେରିକାକୁ ନ ମାନିପାରୁ। ଏଇଟା ଟ୍ରମ୍ପକୁ ଜମା ଭଲ ଲାଗୁନି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ କ'ଣ ଅଟେ, ଦ୍ୱିତୀୟ ପଏଣ୍ଟ କ'ଣ ଅଟେ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପଏଣ୍ଟଟି ହେଉଛି F-16 ପାଇଁ ବଦନାମ ହେଲା ଆମେରିକା। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଭାରତରେ ଏବେ ଯେତିକି ଅସ୍ତ୍ରଶସ୍ତ୍ର ଅଛି, ସେଥିରୁ ଅଧିକାଂଶ ଅସ୍ତ୍ରଶସ୍ତ୍ର ଆମେ ରଷିଆ ଏବଂ ଫ୍ରାନ୍ସ ଠାରୁ ଆଣୁଛେ। କିନ୍ତୁ ଯେଉଁ F-16କୁ ଆମେରିକା ନିଜର ଗର୍ବ ବୋଲି ଭାବେ, ଆମେରିକା ନିଜର ବହୁତ ବଡ଼ ଗର୍ବ ବୋଲି ଭାବେ F-16କୁ, ସେଇ F-16କୁ ପୁଲୱାମା ସମୟରେ 2019 ସମୟରେ ଭାରତର ଗୋଟିଏ ଛୋଟିଆ ଏୟାରଜେଟ୍ ଉଡ଼େଇ ଦେଇଥିଲା ଏବଂ ଦାବି କରାଯାଉଛି ଅନେକ ଗଣମାଧ୍ୟମ ତରଫରୁ ଏବଂ ଅନେକ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଏଥର କୁଆଡ଼େ ପାକିସ୍ତାନ ଯେଉଁ F-16 ଉଡ଼େଇଥିଲା, ତାକୁ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ଏୟାରକ୍ରାଫ୍ଟଟି ଧ୍ୱଂସ କରିଦେଇଥିଲା। F-16 ନ ଚାଲିବାରୁ ଟ୍ରମ୍ପକୁ ଖରାପ ଲାଗିବ। ଆମେରିକାର ଯେତେବେଳେ ଗର୍ବ ଭାଙ୍ଗେ, ଈର୍ଷା ଆସିବା ସ୍ୱାଭାବିକ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟଟି କ'ଣ? କାଶ୍ମୀର କଥାରେ ଆମେ ପୁରେଇ ଦେଲୁନି। ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି, କାଶ୍ମୀର ଆମ ଘରର କଥା, ଘରେ ରହିବ। ଜଣେ ଆମେରିକାରୁ ଆସି ମଧ୍ୟସ୍ଥତା କରିବ ନାହିଁ। ଘର କଥା ଘରେ ରୁହେ। ଆମେ କୌଣସି ବନ୍ଧୁକୁ ଡାକି ଘର କାମରେ ଲଗାଉନି। ଆମେ ବନ୍ଧୁଙ୍କୁ ନିଜର ଅବସ୍ଥା ଦେଖେଇ ଦଉ, ତମେ ତମ ଘରେ ବଡ଼ ହେଇଥାଇପାର, ଆମ ଘରେ ଆମେ ବଡ଼, ଆମ କଥା ଆମେ କରିବୁ। ତା ପରବର୍ତ୍ତୀ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯୁଦ୍ଧ କଥାରେ ମଧ୍ୟ ଜମା ମାନିଲୁନି ଯେ ତୁମେ ମଧ୍ୟସ୍ଥତା କଲ, ଏ ସୂଚନା ମୁଁ ଆପଣଙ୍କୁ ଦେଇସାରିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ପ୍ରସଙ୍ଗ? ଭାରତ ଆତ୍ମନିର୍ଭର ହେଉଛି ଧୀରେ ଧୀରେ। ଚାଇନା ଡରେଇ ସାରିଲାଣି ଆମେରିକାକୁ, ଆଉ ଭାରତ ଯଦି ଆତ୍ମନିର୍ଭର ହେଇଗଲା, ତାହେଲେ ଭାରତ ବି ଡରେଇବ। ସେଇଥିପାଇଁ ଟ୍ରମ୍ପ ଭାରି ଦୁଃଖିତ ଅଛନ୍ତି। ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଟ୍ରମ୍ପ ନିଜକୁ ଶାନ୍ତିଦୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ କିମ୍ ଜଙ୍ଗଙ୍କ ସହିତ ମିଶି କିଛି ଗୋଟେ କରିବା ପାଇଁ ବାହାରିଥିଲେ, ସେଇଟା ହେଲା ନାହିଁ। ତାପରେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 20 ଦିନରେ, ସେଇଟା ବି ହେଲା ନାହିଁ। ଭାରତ ପାକିସ୍ତାନ ଭିତରେ ବସି ଟିକିଏ ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାରତରେ ଆପଣ ସିନା 15 ବର୍ଷ, 20 ବର୍ଷ, ଚାରିଥର ପାଞ୍ଚ ଥର ପ୍ରଧାନମନ୍ତ୍ରୀ ହେଇପାରିବେ, କିନ୍ତୁ ଆମେରିକାରେ ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ମାତ୍ର 2 ଥର ହିଁ ରାଷ୍ଟ୍ରପତି ହେବେ। ଏବଂ ଟ୍ରମ୍ପ ଥରେ ରାଷ୍ଟ୍ରପତି ହେଇସାରିଛନ୍ତି, ଏଥର ତାଙ୍କର ଦ୍ୱିତୀୟ ଟର୍ମ, ମାନେ ଶେଷ ଟର୍ମ। ଯାହା ହେଇଥାଉ ବା ଯେମିତି ହେଇଥାଉ, ବ୍ୟାଗ ବସ୍ତାନି ବାନ୍ଧି ତାଙ୍କୁ ହ୍ୱାଇଟ୍ ହାଉସରୁ ବାହାରିବା ପାଇଁ ପଡ଼ିବ। ଏଇ 5 ବର୍ଷରେ ଯାହା କରିବା କଥା କରିଦେବି, ଏ ପ୍ରକାର କଥା କହି ଟ୍ରମ୍ପ ଲୋକଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ